ଧର୍ମଶାଳା ବ୍ଲକ୍ ଅନ୍ତର୍ଗତ ଦେଓ ଦା ପଞ୍ଚାୟତ ସ୍ୱାଇଁସାହିଁ ଗ୍ରାମର 9 ନମ୍ବର ୱାର୍ଡର ବାସିନ୍ଦା ପ୍ରଭାସିନୀ ବିଶ୍ୱାଳଙ୍କର ଏକମାତ୍ର ବଖରା ଚାଳ ଘରଟି ଗତ ୟସ୍ ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ଗ୍ରାମ ନିକଟରେ ଥିବା ପ୍ରାଇମେରୀ ସ୍କୁଲରେ ପରିବାର ବର୍ଗଙ୍କୁ ଧରି ଜୀବନ କାଟୁଛନ୍ତି। ଏଯାଏଁ ତାଙ୍କୁ ବାତ୍ୟାର କ୍ଷତିପୂରଣ ମିଳିବା ତ ଦୂରର କଥା, କେହି ହେଲେ ବି ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ବାତ୍ୟା ପୂର୍ବରୁ ସେହି ଭଙ୍ଗା କୁଡ଼ିଆ ଘରେ ଦୀର୍ଘ ଦିନ ହେବ ବାସ କରି ଆସୁଥିଲେ ମଧ୍ୟ ସରକାର ତାଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିନଥିବାରୁ ଘରଟିଏ ବି ପାଇପାରୁନାହାନ୍ତି। ସ୍ୱାମୀଙ୍କ ରୋଜଗାରରେ ଘରଟିଏ ନିର୍ମାଣ କରିବା ପ୍ରଭାସିନୀଙ୍କ ପାଇଁ ସାତ ସପନ। ପରିବାର କହିଲେ ସ୍ୱାମୀ ଅକ୍ଷୟ ଦିନ ମଜୁରିଆ। ଦୈନିକ କାମ କରି ଯେଉଁ ମଜୁରୀ ପାଆନ୍ତି, ସେ ଝାଳବୁହା ପଇସାରେ ପରିବାର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ତାଙ୍କର 7ଟି ଝିଅ ଓ ଗୋଟେ 1.5 ବର୍ଷର ଏକ ପୁଅ ମଧ୍ୟ ପରିବାରରେ ବନ୍ଧା। ସେମାନଙ୍କୁ ମଧ୍ୟ ପାଠ ପଢ଼ାଇବାକୁ ଅର୍ଥ ବାଧକ ସାଜିଛି। ଏତିକିରେ ତାଙ୍କ ଦୁଃଖ ସରିନି। ବାତ୍ୟାର ପରଦିନଠାରୁ ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ସେ ସ୍କୁଲ ବାରଣ୍ଡାରେ ରହିଆସୁଥିବା ବେଳେ ସ୍ଥାନୀୟ ୱାର୍ଡର ୱାର୍ଡ ମେମ୍ବର ସେଠାରେ ବାରମ୍ବାର ପହଞ୍ଚି ସ୍କୁଲ ଘର ଛାଡ଼ିବାକୁ ଧମକ ଦେବା ସହ ଗାଳିଗୁଲଜ କରୁଛି। ଘରଟିଏ ପାଇଁ ସରପଞ୍ଚଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି ଜଣାଇଲେ କେହି ବି କର୍ଣ୍ଣପାତ କରୁନାହାନ୍ତି।
ପ୍ରଭାସିନୀ ବିଶ୍ୱାଳ।
ଘର?
ସ୍ୱାଇଁସାହି।
ପଞ୍ଚାୟତ?
ଦେଓଦା।
କ'ଣ ହେଇଛି ତମର ଆଜି ଯେଉଁ ସ୍କୁଲ ଘରେ ପଡ଼ି ରହିଛନ୍ତି?
ଏଇ ବାତ୍ୟାରେ ଘରଟା ଭାଙ୍ଗିଗଲା।
କ'ଣ?
ଗୋଟେ ଛୋଟିଆ ଚାଳ ଘର ରହିଥିଲି, ଘରଟା ଭାଙ୍ଗିଗଲା, ଆଉ ସେଥିପାଇଁ ସ୍କୁଲ ଘରେ ରହିଛି ଆଉ।
ସହାୟତା କିଛି ମିଳିନି?
କିଛି ମିଳିନି।
ଘର ଭଙ୍ଗା କିଛି ମିଳୁନି?
କିଛି ମିଳିନି।
ଆଗରୁ ଇନ୍ଦିରା ଆବାସ ପାଇନଥିଲେ କି?
ନାଇଁ।
ପାଇନାହାନ୍ତି?
କିଛି ପାଇନି। ସରପଞ୍ଚ ତ ଆଇଥିଲେ, କହିଲେ ହଁ, ତମର ହବ ଘର।
ସରପଞ୍ଚ ଆସିଥିଲେ? ସରପଞ୍ଚ ନାଁ କ'ଣ?
ରୀନା ମହାନ୍ତି।
ରୀନା ଆଚ୍ଛା, କ'ଣ କହିଲେ ସେ?
ମହାନ୍ତି। ସେ କହିଲେ ତ ହଁ ହବ ବୋଲି, ଆଉ ଏମିତି ତ କହିକି ଯାଉଛନ୍ତି, କିଛି ତ ମିଳୁନାହିଁ। ଆଜି ପର୍ଯ୍ୟନ୍ତ ଏଇ ସ୍କୁଲ ଘରେ ପଡ଼ିକି ରହିଛି। ଆଉ ମୋ ସ୍ୱାମୀ ତ ଦିନ ମଜୁରିଆ, ଦିନେ ଖଟିଲେ 4 ଦିନ ଉପାସ। ଆଉ ପାଞ୍ଚଟା ଝିଅ ଆଉ ପୁଅ ଗୋଟେ। ଆଉ ପଇସା ଦେଇ ସିନା କାମ, ଲକଡାଉନ୍ ସଟଡାଉନ୍ ହେଉଛି, ଆଉ କାମ ଗୋଟେ କେଉଁଠି ହେଉନି। ଆଉ କାମଟେ ସିନା ହେଲେ କେଉଁଠି ମୁଁ ଚାଳ ଘର ମଳେଇ କରିକି ରହିମି, କ'ଣ କରିବି? ମୁଁ ସରକାରଙ୍କୁ କହୁଛି ଘର ବଖରାଇ ଦିଅନ୍ତୁ, ଆଉ କ'ଣ କରିବି?
ଏ ମହାମାରୀ କରୋନାରେ ତାଙ୍କ ସ୍ୱାମୀଙ୍କୁ ସବୁଦିନ କାମ ମିଳିପାରୁନଥିବା ଯୋଗୁଁ ଅର୍ଥ ଅଭାବ ହେତୁ ଘରେ ଓଳିଏ ଚୁଲି ଜଳିଲେ ଅନ୍ୟ ଓଳି ଚୁଲି ଜଳିବା ବି କଷ୍ଟ। ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡଟିଏ ଥିଲେ ସୁଦ୍ଧା ପରିବାରର ସମସ୍ତ ସଦସ୍ୟଙ୍କ ରାସନ ସାମଗ୍ରୀ ମିଳୁନାହିଁ। ସ୍ଥାନୀୟ ସରପଞ୍ଚ ମୀନାକ୍ଷୀ ମହାନ୍ତିଙ୍କୁ ଏ ବିଷୟରେ ପଚାରିବାରୁ ତାଙ୍କୁ ଖୁବ୍ ଶୀଘ୍ର ଘରଟିଏ ଯୋଗାଇ ଦିଆଯିବ ବୋଲି କହିଥିଲେ। ଏ ଗରିବ ପରିବାର ପ୍ରତି ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା।
ଘର? ଦେଓଦା ପଞ୍ଚାୟତ। ଘର? କ'ଣ ହେଇଛି? କ'ଣ ଆଜି ଯେଉଁ ସ୍କୁଲ ଘରେ ପଡ଼ି ରହିଛନ୍ତି, କ'ଣ ପାଇଁ ରହିଛନ୍ତି?
ବାତ୍ୟା ହେଲା, ସେଇଥିରେ ଘର ଭାଙ୍ଗିଗଲା। ସ୍କୁଲ ଘର ଟିକେ ସରକାର ତ କିଛି କରୁନାହାନ୍ତି, ଘର କିଛି ଦେଉନାହାନ୍ତି, ସାହାଯ୍ୟ କିଛି ହେଉନାହାନ୍ତି।
ସାହାଯ୍ୟ ଦେଉନାହାନ୍ତି?
ନା।
ସରପଞ୍ଚ କିଛି ଶୁଣୁନାହାନ୍ତି?
ସରପଞ୍ଚ 10 କେତେ ଥର ଦୌଡ଼ିଲୁ, ସେ କିଛି ଶୁଣୁନାହାନ୍ତି। କିନ୍ତୁ ଦେମୁ ଦେମୁ ବୋଲି ଏପର୍ଯ୍ୟନ୍ତ କିଛି କରୁନାହାନ୍ତି।
ବାପା କ'ଣ କରନ୍ତି?
ବାପା ଦିନ ମଜୁରିଆ, ଦିନେ ଖଟିଲେ 4 ଦିନ ଉପାସ।
ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।